ତ ସାଙ୍ଗମାନେ, ଏବେ ମୁଁ ଗୋଟେ ଜାଗାକୁ ଆସିଥିଲି ଯେଉଁଟା ବହୁତ ସୁନ୍ଦର ଜାଗା। ଦେଖିବାର ତ ପଛରେ ଟିକେ ବ୍ୟାକଗ୍ରାଉଣ୍ଡଟା, ଯେଉଁମାନେ ଭୋଗରାଇରେ ଦେଖୁଥିବେ ସେମାନେ ଟିକେ ଜାଣିଲିଥିବେ କି ଜାଗାଟା କେଉଁ ଜାଗା। ତ ଦି ସାଇଡ଼୍ରେ ଆକ୍ଚୁଆଲି ଗଛ ହେଇଛି, ଦେଖନ୍ତୁ ଏ ସାଇଡ଼୍କୁ। ସେଇ ଦେଖିବାର ଗୋଟେ ବାଇକ୍ ବି ଆସୁଛି ପଛରେ ହେଲା, ସ୍କୁଟିଟା। ଦି ସାଇଡ଼୍ରେ ଗଛ ହେଇଛି, ବହୁତ ସୁନ୍ଦର ଜାଗା, ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ। ଆଉ ମୁଁ ଏଇ ଜାଗାଟା ଦେଖିଥିଲି ଆକ୍ଚୁଆଲି ଗଣେଶ ଭାଇ ଯେଉଁ ଅଛନ୍ତି କଣ୍ଟେଣ୍ଟ କ୍ରିଏଟର ଭୋଗରାଇରେ, ତାଙ୍କ ଭିଡ଼ିଓରେ ମୁଁ ଦେଖିଥିଲି। ସେ ବହୁତ ଭିଡ଼ିଓ ଏଇ ଜାଗାରେ ଆସି ବନେଇଛନ୍ତି ହେଲା। ତ ମୁଁ ଭାବିଲି କି ଏଇଟା ଆକ୍ଚୁଆଲି କେଉଁ ଜାଗା ହେଇଥିବ। ତ ମୁଁ ତାଙ୍କୁ କମେଣ୍ଟ କଲି, ସିଏ ତ କିଛି ରିପ୍ଲାଏ ଦେଲେନି, ଛାଡ଼। ମୋ ଜଣେ ଭାଇ ଆସିଥିଲା, ଫଟୋ ସୁଟ୍ କରିଥିଲା ଏଠି, ତାକୁ ପଚାରିଲି। ସେ କହିଲା, ଭାଇ, ଯେଉଁଠି ଲୁହା ପୁଲ ଅଛି ସେଇ ରାସ୍ତାଟା ତଳ ଦେଇ ରାସ୍ତାଟା ଯାଇଛି ସିଧା, ସେ ସିଧା ରାସ୍ତାରେ ପଳେଇ ଆସିବୁ, ଜାଗାଟା ବି ପାଇଯିବୁ। ତ ମୁଁ ସିଧା ଏବେ ପଳେଇ ଆସିଲି ମୋ ସାଙ୍ଗକୁ ନେଇକି। ଦେଖ କେତେ ସୁନ୍ଦର ଜାଗା, ମାନେ ଫଟୋ ସୁଟ୍ କରିବା ଆଉ ଭିଡ଼ିଓ କରିବା ନା, ନିହାତି ଜଣେ ଭାବିବ କି ଏଇଟା ଆକ୍ଚୁଆଲି କେଉଁ ଜାଗା। ତ ନିହାତି କମେଣ୍ଟ କରି ଜଣେ, ଯଦି ଭୋଗରାଇରେ ଆପଣମାନେ ଦେଖୁଛନ୍ତି, କେବେ ଯଦି ଏ ଜାଗାକୁ ଆସିଛନ୍ତି, ଫଟୋ ସୁଟ୍ କରୁଛନ୍ତି କିମ୍ବା ଭିଡ଼ିଓ ସୁଟ୍ କରୁଛନ୍ତି, ଆଉ ଯଦି ଆସିବା ପାଇଁ ବି ଚାହୁଁଛନ୍ତି, ତ ନିହାତି କମେଣ୍ଟ କରି କହିବେ ଜାଗାଟା ଆକ୍ଚୁଆଲି କେଉଁ ଜାଗା। ନିହାତି କମେଣ୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆସନ୍ତୁ ମୋର ଟିକେ କ୍ୟାମେରାମ୍ୟାନ୍। ଦେଖନ୍ତୁ କେତେ ସୁନ୍ଦର ଜାଗା, ମାନେ ଭିଡ଼ିଓ କରିବା ପାଇଁ, ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ଜାଗା। ଆଉ ବ୍ୟାକଗ୍ରାଉଣ୍ଡ ବି ଭଲ ଅଛି, ରାସ୍ତାଟି ବି ଏତେ ସଫା, ଦେଖିବାର ପୁରା କ୍ଲିନ୍। ମାନେ ଏତେ କ୍ଲିନ୍ ରାସ୍ତା ମୁଁ କେବେ ଦେଖିନଥିଲି। ମାନେ ପୁରା ବଢ଼ିଆ ରକମ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଭ୍ୟୁଟା, ଦେଖିପାରୁଥିବେ ଚାରି ପାଖ କେତେ ସୁନ୍ଦର ସୁନ୍ଦର ଲାଗୁଛି। ଏଇ ଦେଖିପାରୁଥିବେ ସାଇଡ୍ରେ ମାନେ ଗୋଟେ ନଦୀଟା, ମାନେ ନଦୀ ତ ନୁହେଁ, ଖାଳ ଟାଇପ୍ର ଅଛି, ଯେଉଁଟା ପୁରା ଲାଗିଛି ଆମ ନଦୀକୁ। କେତେ ସୁନ୍ଦର ଜାଗା।